ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ନୃସିଂହ ଦେବତାଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଜାଣିଛୁ, କିନ୍ତୁ ନୃସିଂହ ପୁରାଣରେ ଏମିତି ଅନେକ କିଛି କଥା ରହିଛି ଯାହା ବିଷୟରେ କି ଆମେ ଅଳ୍ପ ବହୁତ କିଛି କଥା ଜାଣିଛେ, ସବୁ କଥା ଜାଣିନି। ତେବେ ଆଜି ଆମେ ଆମର ଏହି ନୂତନ କାର୍ଯ୍ୟକ୍ରମରେ ଆଲୋଚନା କରିବା ବା ଜାଣିବା ନାରଦଙ୍କର ବ୍ରହ୍ମଶାପ ମୋଚନ କେମିତି ହେଇଥିଲା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ନାରଦ, ତ ସେ ପୁଣି କେମିତି ବ୍ରହ୍ମ ଦୋଷ ହତ୍ୟାରେ ତାଙ୍କୁ ଲାଗିଥିଲା, ସେ କେମିତି କ'ଣ ସେ ଦୋଷରେ ପଡ଼ିଥିଲେ?
ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ, ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଲକ୍ଷ୍ମୀ ନୃସିଂହଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ ଆସୁଛେ ଗୋଟିଏ ସୁନ୍ଦର ପ୍ରସଙ୍ଗକୁ ଯେ ବ୍ରହ୍ମହତ୍ୟା ଦୋଷ ମଧ୍ୟ ଲାଗିଥିଲା ନାରଦ ମହର୍ଷିଙ୍କୁ। କାହିଁକି ଲାଗିଥିଲା, ଆସନ୍ତୁ ସେ ସମ୍ପର୍କରେ ଶୁଣିବା। କିଭଳି ଭାବରେ ନୃସିଂହ ପୁରାଣ ପାଠ କରିବା ଦ୍ୱାରା, ନୃସିଂହ ପୁରାଣ ଶୁଣିବା ଦ୍ୱାରା ତାଙ୍କର ବ୍ରହ୍ମହତ୍ୟା ଦୋଷ କଟିଥିଲା। ନୃସିଂହ ପୁରାଣ ଅନୁସାରେ ଆମେ ବିଚାର କଲେ ଜାଣିବା ଯେ ବିଶେଷ ଭାବରେ ଏ ନାରଦ ମହର୍ଷି ହେଉଛନ୍ତି ବ୍ରହ୍ମାଙ୍କର ତ ମାନସପୁତ୍ର, କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗଟି ହେଉଛି ଦକ୍ଷ ପ୍ରଜାପତି। ବ୍ରହ୍ମାପୁତ୍ର ମଧ୍ୟ ହେଉଛନ୍ତି ଦକ୍ଷ ପ୍ରଜାପତି। ଆଉ ଦକ୍ଷ ପ୍ରଜାପତି ବିଶେଷ ଭାବରେ ଖୁବ୍ ଅହଙ୍କାରୀ ଥିଲେ। ପ୍ରଜାପତି କହିଲେ ଯିଏ ସୃଷ୍ଟି କରନ୍ତି। ବ୍ରହ୍ମା ଦାୟିତ୍ୱ ଦେଇଥିଲେ କାହାକୁ ନା ଦକ୍ଷ ପ୍ରଜାପତିଙ୍କୁ। ଇଏ ବ୍ରହ୍ମାଙ୍କର ଆଉ ଗୋଟିଏ ସ୍ୱରୂପ, ତାଙ୍କ ପୁତ୍ର ଆଉ ଗୋଟିଏ ସ୍ୱରୂପ। ଯାହାଫଳରେ ସେ କ'ଣ କଲେ ନା, ଆପଣମାନେ ଜାଣନ୍ତି ବ୍ରହ୍ମାଙ୍କର ମନୁ ଆଉ ଶତରୂପା ହେଉଛନ୍ତି ପୁଅ। ଯେଉଁ ଆମେ କହୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମନୁଷ୍ୟ ରୂପ ଦେଖିବା ପାଇଁ ଭଗବାନ ଇଚ୍ଛା କରିଥିଲେ। ବ୍ରହ୍ମା ତପସ୍ୟା କରିକରି ଏ ମନୁଷ୍ୟ ରୂପକୁ ଯେତେବେଳେ ଦେଖେଇଛନ୍ତି, କାରଣ ପ୍ରଥମେ ତ ଚତୁଃସନଙ୍କ ଦେଖେଇଲେ, ଋଷିମାନଙ୍କୁ ଦେଖେଇଲେ, ଏବଂ ତତ୍ସହିତ ଯେତେବେଳେ ମଣିଷ ରୂପରେ ମନୁ ଆଉ ଶତରୂପ ଆସିଲେ, ଏ ମନୁ ଶତରୂପ ଆସିଲା ପରେ ଭଗବାନ ଖୁସି ହେଇଗଲେ। କାରଣ ଗୋଟିଏ ପୁରୁଷ ଆଉ ଗୋଟିଏ ହେଉଛି ନାରୀ, ଗୋଟିଏ ହେଉଛି ପ୍ରକୃତି ଆଉ ଗୋଟିଏ ହେଉଛି ପୁରୁଷ। ଏ ପ୍ରକୃତି ପୁରୁଷରେ ବିଳାସ କରିବା ପାଇଁ, ଲୀଳା କରିବା ପାଇଁ ଭଗବାନ ସ୍ୱୟଂ ଇଚ୍ଛା କରିଥିଲେ। ଫଳରେ କ'ଣ ହେଇଛି ନା, ଏ ଯେଉଁ ମନୁ ଶତରୂପାଙ୍କର ହେଉଛନ୍ତି ତିନିଟି ଝିଅ। କ'ଣ ସେ ତିନିଟି ଝିଅ? ଜଣେ ହେଉଛନ୍ତି ବିଶେଷ ଭାବରେ ଆପଣମାନେ ଜାଣନ୍ତି ଅନେକ ଅବତାର ଭିତରେ ଭଗବାନ ଆସୁଛନ୍ତି ସଂସାର ଭିତରକୁ, କେତେବେଳେ ଅଂଶାଂଶ ଅବତାର ହେଇଛନ୍ତି।
ଅଂଶାଂଶ ଅବତାର?
ହଁ, ଭଗବାନଙ୍କର କେତେ ଗୁଡ଼ିଏ ଅଂଶ ନେଇକି ଆସିଛନ୍ତି।
ଆଚ୍ଛା, ଯୋଉ ଦେହ ଧରିକି ଯୋଉ ଜନ୍ମ
ଦେହ ଧରିକି ଜନ୍ମ ହେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ପାୱାର, ତାଙ୍କର ଯେଉଁ ଶକ୍ତି, ସେ ଶକ୍ତିର କିଛି ଅଂଶ ଧରିକି ଆସିଛନ୍ତି। କେଉଁମାନେ? ଋଷିମାନେ। ଋଷିମାନେ ହେଉଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ମୁନି ଋଷିମାନେ, ଯାହାକୁ କୁହନ୍ତି ଅତ୍ରି ଋଷି, ଅଙ୍ଗିରା ଋଷି, ପୁଲସ୍ତ୍ୟ ଋଷି, ପୌଲସ୍ତ୍ୟ ଋଷି, ଆଉ ତା ସହିତ ବଶିଷ୍ଠ ଋଷି, ଭୃଗୁ ଋଷି, ଏବଂ ତତ୍ସହିତ ଆସୁଛନ୍ତି କଶ୍ୟପ ଋଷି, କ୍ରତୁ ଋଷି। ଏଇ ଋଷିମାନେ ହେଉଛନ୍ତି ଭଗବାନଙ୍କର, ଭଗବାନ ସ୍ୱୟଂ। କିନ୍ତୁ ଦ୍ୱିତୀୟଟି ହେଉଛନ୍ତି ଅଂଶାବତାର ଭାବରେ ଆସୁଛନ୍ତି କିଏ ନା ବ୍ରହ୍ମା ଆସୁଛନ୍ତି ପୁରା ଅଂଶାବତାର ଭାବରେ। ଅଂଶାଂଶ ହେଉଛନ୍ତି ଋଷିମାନେ, ଅଂଶ ଅବତାର ହେଉଛନ୍ତି ବ୍ରହ୍ମା, ଆବେଶ ଅବତାର ହେଉଛନ୍ତି ପରଶୁରାମ ସ୍ୱୟଂ, ଆଉ ତତ୍ସହିତ କଳା ଅବତାର ହେଉଛନ୍ତି କିଏ ନା ମତ୍ସ୍ୟ ଅବତାରରେ ଆସିଲେ, କୂର୍ମ ଅବତାରରେ ଆସିଲେ, ଆଉ ବାମନ ଅବତାରରେ ଆସିଲେ। ଇଏ ହେଉଛନ୍ତି କ'ଣ ନା କଳା ନେଇକି ଆସୁଛନ୍ତି। ସ୍ୱୟଂ ବିଷ୍ଣୁ ଗୋଲକରେ, ନିତ୍ୟ ଗୋଲକରେ ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ବିରାଟ ପୁରୁଷ, ସିଏ ନିତ୍ୟ ଅଛନ୍ତି, ତାଙ୍କର ଅଂଶ ନେଇକରି ଆସୁଛନ୍ତି। କିନ୍ତୁ ବିଶେଷ ଭାବରେ ପୂର୍ଣ୍ଣ ଅବତାର ହେଉଛନ୍ତି ନୃସିଂହ। ୟାଙ୍କୁ ଆମେ ଆଦି ନୃସିଂହ ବୋଲି କହୁ ବା ଲକ୍ଷ୍ମୀ ନୃସିଂହ ବୋଲି କହୁ। ଇଏ ହେଉଛନ୍ତି ପୂର୍ଣ୍ଣ ଅବତାର। ଭଗବାନ ନିରାକାର ବ୍ରହ୍ମ ଯିଏ, ନୃସିଂହ ହେଉଛନ୍ତି ସିଏ। ଏଥିପାଇଁ ପୂର୍ଣ୍ଣାବତାର ବୋଲି କୁହାହେଉଛି। ଏଇଟା କେଉଁ ପ୍ରସଙ୍ଗରେ ଅଛି ନା ବିଶେଷ ଭାବରେ ଯେତେବେଳେ ରାଜା ବହୁଳାସ ପ୍ରଶ୍ନ ପଚାରିଛନ୍ତି ଗର୍ଗ ଋଷିଙ୍କୁ, ଗର୍ଗ ଋଷି କହୁଛନ୍ତି ଏ ପ୍ରସଙ୍ଗରେ ଅଂଶାଂଶ ଅବତାର, ଅଂଶ ଅବତାର, ଆବେଶ ଅବତାର, କଳା ଅବତାର, ପୂର୍ଣ୍ଣ ଅବତାର। ଗର୍ଗ ଋଷି କହିଲେ ପୂର୍ଣ୍ଣ ଅବତାର ହେଉଛନ୍ତି ନୃସିଂହ। ଏହି ପ୍ରସଙ୍ଗରେ ଆସୁଛନ୍ତି ପରିପୂର୍ଣ୍ଣ ଅବତାର କଥା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଯିଏ ସ୍ୱୟଂ ନୃସିଂହ, ଇଏ ହେଉଛନ୍ତି ପରିପୂର୍ଣ୍ଣ ଅବତାର ମହାପ୍ରଭୁ ଜଗନ୍ନାଥ। ଏ କଥା ଗର୍ଗ ଋଷି ଗର୍ଗ ସଂହିତାରେ କହିଛନ୍ତି। ଆସନ୍ତୁ ଏବେ ଆମେ ଯିବା ନାରଦ ମହର୍ଷି ଯେଉଁ ବ୍ରହ୍ମଶାପରୁ କିଭଳି ମୁକ୍ତି ପାଇବେ ବା ମୋଚନ ତାଙ୍କର ହେଉଛି ସେ ସମ୍ପର୍କରେ ବୁଝିଲା ବେଳେ ଆପଣମାନେ ଜାଣିଛନ୍ତି ଯେ ବିଶେଷ ଭାବରେ ବ୍ରହ୍ମାଙ୍କର ମନୁ ଆଉ ଶତରୂପାଙ୍କର ତିନି ଝିଅ। ଯେଉଁ ମନୁ ଆଉ ଶତରୂପାଙ୍କର ତିନି ଝିଅ, ଜଣେ ହେଉଛନ୍ତି ଆକୁତି, ଦେବହୂତି, ପ୍ରସୂତି, ସମସ୍ତେ ସୁନ୍ଦରୀ। ଆଉ ଭଗବାନ ସ୍ୱରୂପରେ ଆସିଥିବା ମନୁଙ୍କର ଆଉ ଶତରୂପାଙ୍କର ପୁଅ ଝିଅ କ'ଣ ଅସୁନ୍ଦର ହେବେ? ତେବେ ସେମାନେ ସୁନ୍ଦରୀ ଥିଲେ ଏବଂ ଯେଭଳି ସରଳ ସେଭଳି, ଯେମିତି ଆମେ କହୁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତୀ ଦେବୀ ପ୍ରଣମାମି ହରିପ୍ରିୟେ, ସେଇ ତନୁ ଗ୍ରହଣ କରି ଲକ୍ଷ୍ମୀ ପ୍ରତିମା ଭଳି ଏ ତିନିଟି ଝିଅ ଆସିଥିଲେ। ଜଣେ ହେଉଛନ୍ତି ଆକୁତି, ଯିଏ ବିବାହ କରିଥିଲେ ରୁଚି ଋଷିଙ୍କୁ, ଯିଏ ଅଂଶାଂଶ ଅବତାର ଭାବରେ ଆସିଥିଲେ ରୁଚି ଋଷିଙ୍କୁ, ତାଙ୍କଠାରୁ ଜନ୍ମ ନେଇଥିଲେ ଭଗବାନ ଯଜ୍ଞ ଭଗବାନ। ଯଜ୍ଞ ଭଗବାନ ଜନ୍ମଗ୍ରହଣ କରିଥିଲେ କାହାଙ୍କ ପାଖରୁ ନା ଆକୁତିଙ୍କ ପାଖରୁ, ରୁଚି ଋଷିଙ୍କ ପାଖରୁ। ଦ୍ୱିତୀୟ ଝିଅ ହେଉଛନ୍ତି ଦେବହୂତି। ଦେବହୂତିଙ୍କର ସ୍ୱାମୀ ହେଉଛନ୍ତି ବିଖ୍ୟାତ ପ୍ରଚଣ୍ଡ ଋଷି କର୍ଦମ ଋଷି। ଏ କର୍ଦମ ଋଷିଙ୍କ ଔରସରୁ ଆଉ ଦେବହୂତିଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି କପିଳ ଭଗବାନ। ଆଉ ଶେଷରେ ଆସୁଛନ୍ତି କିଏ ନା ଶେଷ ଝିଅଟି ହେଉଛନ୍ତି ପ୍ରସୂତି। ପ୍ରସୂତି ବିବାହ କରିଛନ୍ତି ଦକ୍ଷଙ୍କୁ। ଏଇ ଦକ୍ଷଙ୍କୁ ବିବାହ କରିଛନ୍ତି, ତାଙ୍କର ହେଉଛନ୍ତି ବିଶେଷ ଭାବରେ 13ଟି ଝିଅ। ଏଇ 13ଟି ଝିଅ ଆଉ ଆମେମାନେ ହେଉଛୁ ତାଙ୍କର ପୁଅ। ଦକ୍ଷ ପ୍ରଜାପତିଙ୍କର ଯେଉଁ 13ଟି ଝିଅ, ଜଣେ ହେଉଛନ୍ତି ଶ୍ରଦ୍ଧା, ଜଣେ ହେଉଛନ୍ତି ମୈତ୍ରୀ, ଜଣେ ହେଉଛନ୍ତି ଜୟା, ଜଣେ ହେଉଛନ୍ତି ଶାନ୍ତି, ଆଉ ତୁଷ୍ଟି, ପୁଷ୍ଟି, କ୍ରିୟା, ଉନ୍ନତି, ଏଇଭଳି ଭାବରେ ଆମର ବୁଦ୍ଧି, ଆଉ ତତ୍ସହିତ ହ୍ରିଂ, ତିତିକ୍ଷା, ଏଭଳି 13ଟି ଝିଅ ହେଉଛନ୍ତି କାହାଙ୍କର ନା ଦକ୍ଷ ପ୍ରଜାପତିଙ୍କର। ଏଇ 13ଟି ଝିଅ କାହାକୁ ବିବାହ ଦେଲେ ନା ଧର୍ମକୁ ବିବାହ ଦେଇଦେଲେ। 13ଟାଙ୍କ ଝିଅଙ୍କୁ ବ୍ରହ୍ମକୁ ବିବାହ ଦେଲେ। ଆଉ ରହିଲେ ଦୁଇଟି ଝିଅ, 13 2 15 ହେବେ। ଏ ଦୁଇଟି ଝିଅ ଭିତରେ ଜଣେ ହେଉଛନ୍ତି ସ୍ୱାହା ଆଉ ଜଣେ ହେଉଛନ୍ତି ସ୍ୱାଧା, ଅଗ୍ନିକୁ ବିବାହ ଦେଇଦେଲେ। ଆଉ ରହିଗଲେ ଗୋଟିଏ ଝିଅ। ସେ ଗୋଟିକ ଝିଅ ହେଉଛନ୍ତି କିଏ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେ ହେଉଛନ୍ତି ସତୀ, ଯାହାଙ୍କୁ ଶିବଙ୍କୁ ବିବାହ ଦେଲେ। ଆଉ ଶିବଙ୍କ କଥା ତ ଆପଣ ଶିବ ପୁରାଣରେ ଶୁଣୁଛନ୍ତି। ଆଉ ବିଶେଷ ଭାବରେ ଶିବଙ୍କୁ ସେ କିନ୍ତୁ ଗ୍ରହଣ କରନ୍ତିନି। କିଏ? ଦକ୍ଷ ପ୍ରଜାପତି। ଅହଙ୍କାର ଖୁବ୍, କାରଣ ସେ ପ୍ରଜାପତି ସୃଷ୍ଟି, ଅର୍ଥାତ୍ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ଭଳି ପ୍ରଜା ସୃଷ୍ଟି କରୁଛନ୍ତି ବ୍ରହ୍ମାଙ୍କ ଆଜ୍ଞାରେ, ବ୍ରହ୍ମା ସ୍ୱରୂପରେ। ସୁତରାଂ ତାଙ୍କର ଅହଙ୍କାର। ଆଉ ଶିବ ତ ନିଶ୍ଚିତ ଭାବରେ ଶ୍ମଶାନବାସୀ ଭଳି ରୁହନ୍ତି। ଆଉ ତେଣୁକରି କ'ଣ କରାଯାଏ ନା ଆମେ କହିବା ଯେ ସିନା ଗାଡ଼ି ଘୋଡ଼ା ଥିଲେ ତାକୁ ଭଲ କହିବା ଯେ ଇଏ ଧନୀ ଲୋକ, ଆଉ ତାଙ୍କର ତ ଗାଡ଼ି ଘୋଡ଼ା ନାହିଁ, ଗୋଟେ ଷଣ୍ଢ ଉପରେ ବା ବୃଷଭ ଉପରେ ଚଢ଼ନ୍ତି। ଆଉ ତତ୍ସହିତ ତାଙ୍କର ଯଦି ଘର ଥାନ୍ତା, କୋଠା ଘର ଥାନ୍ତା, ଆପଣ ସିନା ଆମ ଝିଅକୁ ବାହାଘର ଦେବା ପାଇଁ ଦେଖିବା 5 ତାଲା କୋଠା କି କ'ଣ ଦେଖିବା। କିନ୍ତୁ ଶଙ୍କର ଭଗବାନଙ୍କର ତ ବିଶେଷ ଭାବରେ କୋଠା ବାଡ଼ି ନାହିଁ, ଶ୍ମଶାନବାସୀ। ଆଉ ଶ୍ୱଶୁରରେ ରହୁଛନ୍ତି। ଶ୍ୱଶୁରରେ କହିଲେ ହିମାଳୟ ପର୍ବତରେ ରହୁଛନ୍ତି ମା ପାର୍ବତୀଙ୍କ ସହିତରେ। ଏଭଳି ଗୋଟିଏ ବ୍ୟକ୍ତିକୁ ବା ଏଭଳି ଗୋଟିଏ ପୁରୁଷୋତ୍ତମ ଭଗବାନ ଦେବ ଦେବ ମହାଦେବଙ୍କୁ ବଡ଼ ଭର୍ତ୍ସନା କରନ୍ତି କିଏ ନା ବିଶେଷ ଭାବରେ ଦକ୍ଷ ପ୍ରଜାପତି। ରାଗ ସୃଷ୍ଟି ହେଇଛି, କ୍ରୋଧ ସୃଷ୍ଟି ହେଇଛି ନାରଦଙ୍କ ଭାବରେ। ଫଳରେ ସେ କ'ଣ କରିଛନ୍ତି, ଏ ସୃଷ୍ଟି କ୍ଷେତ୍ରକୁ ତ ସେ ଆସନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକ ତିନି ଭୁବନକୁ ସେ ପରିକ୍ରମା କରନ୍ତି। କ'ଣ କହନ୍ତି? ନାରାୟଣ ନାରାୟଣ ନାରାୟଣ, ଅର୍ଥାତ୍ ଲକ୍ଷ୍ମୀ ନୃସିଂହ। ଲକ୍ଷ୍ମୀ ନୃସିଂହ ମନ୍ତ୍ରରେ ଜଗତକୁ ପ୍ଲାବିତ କରନ୍ତି। କୁହନ୍ତି ଓಂ ନମୋ ଭଗବତେ ବାସୁଦେବାୟ। ଏଇସବୁ ମନ୍ତ୍ର ସେ ଜପ କରନ୍ତି, ପ୍ରତ୍ୟେକ କ୍ଷେତ୍ରକୁ ଆସନ୍ତି। ରାଗରେ କ୍ରୋଧରେ ଗୋଟିଏ ବ୍ରାହ୍ମଣକୁ ଯେମିତି ବିଶେଷ ଭାବରେ ବ୍ରହ୍ମାଙ୍କର ଯେଉଁ ପଞ୍ଚମୁଣ୍ଡ ଥିଲା, ଗୋଟିଏ ମୁଣ୍ଡକୁ ଶିବଶଙ୍କର ହଟେଇ ଦେଲେ, ଅର୍ଥାତ୍ ସେ କୁଦୃଷ୍ଟି କରୁଥିଲେ କାହାଙ୍କ ପ୍ରତି ନା ସରସ୍ୱତୀଙ୍କ ପ୍ରତି, ତାକୁ ଦେଇଥିଲେ, ହଟେଇ ଦେଇଥିଲେ, ଗୋଟେ ଚାପୁଡ଼ା ପକେଇଥିଲେ, ହାତରେ ଲାଗିଯାଇଥିଲା ତାଙ୍କର ସେହି ପଞ୍ଚମ ମୁଣ୍ଡଟି ବ୍ରହ୍ମାଙ୍କର। ଆଉ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ରରେ ବା ନୃସିଂହ କ୍ଷେତ୍ରରେ ଆସି ପହଞ୍ଚିଲା ପରେ ମୁଣ୍ଡଟି କଟିଥିଲା। ଠିକ୍ ସେଇଭଳି ଭାବରେ ନାରଦ ମହର୍ଷିଙ୍କର ଏଇ ଯେଉଁ ବ୍ରହ୍ମଶାପ, ଅର୍ଥାତ୍ ବ୍ରାହ୍ମଣଟିକୁ ମାରିଥିଲେ, ସେ ମରିଗଲା, ଅର୍ଥାତ୍ ୟା ଉପରେ କୁଦୃଷ୍ଟି ପଡ଼ିଥିଲା ନାରଦ ମହର୍ଷିଙ୍କର, ଫଳରେ ତାଙ୍କୁ ବ୍ରହ୍ମଶାପ ହେଇଥିଲା। ଯେଉଁ ବ୍ରହ୍ମଶାପ ହେଇଥିଲା ଏ ସମ୍ପର୍କରେ ବିଶେଷ ଭାବରେ ନାରଦଙ୍କର ବ୍ରହ୍ମଶାପ ଦୋଷରେ ସେ ଦୋଷୀ ହେଲେ। ଦିନକର କଥା, ବିଶେଷ ଭାବରେ ସେ ଯାଇଛନ୍ତି ସ୍ୱର୍ଗପୁରକୁ। ସ୍ୱର୍ଗପୁରକୁ ଯେତେବେଳେ ଯାଇଛନ୍ତି, ଦେବତାମାନେ ତାଙ୍କ ମୁହଁକୁ ଚାହିଁନାହାନ୍ତି, କାରଣ ଦେବତାମାନେ ତ ସର୍ବଜ୍ଞାତା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିବେ ଆମେମାନେ ସମସ୍ତେ ଆଖି ଖୋଲିକିରି ସଦାସର୍ବଦା ବିବିଧ ସମସ୍ୟା ବିବିଧ କଥାରେ ଥାଉ, କିନ୍ତୁ ଦେବତାମାନେ ଆଜ୍ଞା, ଦେବତାମାନେ ସଦା ସର୍ବଦା ଧ୍ୟାନ କରୁଥାନ୍ତି। ସଦା ସର୍ବଦା ଯଦି ସମୟ ମିଳିଲା ତାହେଲେ ସେମାନେ ନାମ ଜପରେ ଥାନ୍ତି, ନାରାୟଣ ନାରାୟଣ ନାମ ଜପରେ ଥାନ୍ତି ସଦା ସର୍ବଦା। ଯେତେବେଳେ ନାରଦ ମହର୍ଷି ପହଞ୍ଚି ଯାଇଛନ୍ତି ଦେବଲୋକରେ, ସମସ୍ତେ ଜାଣି ଦେଇଛନ୍ତି ଯେ ଗୋଟିଏ ବ୍ରହ୍ମହତ୍ୟା ଦୋଷ କରିଛନ୍ତି, ମାନେ କାହା ଉପରେ? ଦକ୍ଷ ପ୍ରଜାପତିଙ୍କ ଉପରେ କ୍ରୋଧାନ୍ୱିତ ହେଇକରି ସେ ଗୋଟିଏ ବ୍ରାହ୍ମଣକୁ ମାରି ଦେଇଛନ୍ତି ବ୍ରାହ୍ମଣକୁ। ଶୁଣ, ବ୍ରହ୍ମହତ୍ୟା ଦୋଷରେ ଦୋଷିତ ହେଇଛନ୍ତି ନାରଦ ମହର୍ଷି। ଆଉ ଫଳରେ କ'ଣ ହେଉଛି? ବ୍ରହ୍ମହତ୍ୟା ଦୋଷ ତାଙ୍କୁ ଲାଗିଲା ଯେ ଭଲେ, ଏ ଦୋଷରୁ ରକ୍ଷା ପାଇଁ ସ୍ୱର୍ଗରେ ମିଳିଲେ। କାହାକୁ ପଚାରିବେ ଆଜ୍ଞା? ଆପଣମାନେ ଯେତେବେଳେ ଭାବୁଥିବେ ଯେ ଏଇ ଦୋଷରୁ ମୁଁ କେମିତି ମୁକ୍ତି ପାଇବି, କାହାକୁ ପଚାରନ୍ତି? ସ୍ୱଜନମାନଙ୍କୁ ପଚାରନ୍ତି, ବିଦ୍ୱାନମାନଙ୍କୁ ପଚାରନ୍ତି, ପଣ୍ଡିତ ବର୍ଗଙ୍କୁ ପଚାରନ୍ତି, ପୁରୋହିତ ଦେବତାମାନଙ୍କୁ ପଚାରନ୍ତି ଯେ କେମିତି ମୁଁ ଏ ଦୋଷରୁ। ଆପଣମାନେ ଜାଣନ୍ତି, ଯଦି ଗୋରୁବଦ୍ଧ କରିଥାନ୍ତି, ଜଗନ୍ନାଥଙ୍କ କ୍ଷେତ୍ରକୁ ପାଳ ପାଟିରେ ଦେଇକିରି କଥା ନ କହିକି ଯାଇକି ସେ କ୍ଷେତ୍ରରେ ପହଞ୍ଚିଲେ ଗୋବଧ ହତ୍ୟାରୁ ମୁକ୍ତି ମିଳିଥାଏ। ଇଏ ନୃସିଂହ ପୁରାଣର ବାର୍ତ୍ତା, ହରିବଂଶର ବାର୍ତ୍ତା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଜାଣି ଦେବ ମୁଖ ଟେକି ନ ଚାହିଁଲେ, କହିଲେ ତ ବ୍ରହ୍ମଦୋଷ କରିଛି, ଆଉ ବ୍ରହ୍ମଦୋଷ ମୁହଁ ଚାହିଁଲେନି। ଏସନ ଦେଖି ଦେବତା ବାକ୍ୟ ନ କହିଲେ, କିଛି କଥା କହିଲେନି। ଯେତେବେଳେ କିଛି କଥା କହିଲେ ନାହିଁ, ଫଳରେ କ'ଣ ହେଲା? ଏହାର କାରଣ କ'ଣ ବୋଲି କହିଲେ ନାରଦ ମହର୍ଷି, ମୁଁ ଯେତେବେଳେ ଆସୁଛି ସ୍ୱର୍ଗପୁରକୁ, ଏମାନେ ବିଶେଷ ଭାବରେ ଅଭ୍ୟର୍ଥନା କରନ୍ତି, ମୋତେ ଅଭ୍ୟର୍ଥନା କରୁନାହାନ୍ତି, କଥା କହୁନାହାନ୍ତି, ମୁହଁ ପଛଆଡ଼େ ବୁଲଉଛନ୍ତି। ଯେତେବେଳେ ପଚାରିଛନ୍ତି, ସେତେବେଳେ କ'ଣ କହିଛନ୍ତି ନା, ତୁମର ବ୍ରହ୍ମହତ୍ୟା ଦୋଷ ହେଇଛି, ତେଣୁକରି ତୁମର ବ୍ରହ୍ମହତ୍ୟା ଦୋଷ ହେଇଥିବାରୁ ଆମେ ତୁମ ହାତରେ କଥା ହେଉନି।
ମାନେ ନାରଦଙ୍କ ଦ୍ୱାରା ବ୍ରହ୍ମହତ୍ୟା ଦୋଷ ହେଇଯାଇଛି ବୋଲି ସମସ୍ତେ ମୁହଁ ଫେରେଇକି ଚାଲି ଯାଉଛନ୍ତି।
ମୁହଁ ଫେରେଇକି କଥାବାର୍ତ୍ତା କଲେନି, ଆତିଥ୍ୟ ଦେଲେନି। ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥା ଶୁଣନ୍ତୁ। ନାରଦ ମହର୍ଷିଙ୍କର ମଧ୍ୟ ପୂର୍ବଜନ୍ମର ଗୋଟେ ଘଟଣା ଅଛି।
ମାନେ ପୂର୍ବ ଜନ୍ମରେ କିଛି ଅଭିଶାପ ପାଇଥିଲେ ନା କ'ଣ?
ଆଜ୍ଞା।
ଆଚ୍ଛା, କ'ଣ ସେ ଅଭିଶାପ ଥିଲା?
ନା ନାଇଁ, ତାଙ୍କର ପ୍ରାପ୍ତି ଥିଲା ବା ତାଙ୍କର ଆଶୀର୍ବାଦ ଥିଲା। ସେ ଆଶୀର୍ବାଦ ବଳରେ ସେ ଠିଆ ହେବାର ସୁଯୋଗ ପାଇଥିଲେ। କେଉଁଠି ନା ଦେବପୁରରେ। କାରଣ ଦେବପୁରରେ ସହଜରେ କେହି ଠିଆ ହେଇପାରିବେନି। ସୁତରାଂ କ'ଣ ହେଇଥିଲା ନା, ବିଶେଷ ଭାବରେ ସେ ଗୋଟେ ବ୍ରାହ୍ମଣ ସନ୍ତାନ ଥିଲେ। ତାଙ୍କ ମା ବ୍ରାହ୍ମଣୀ, ବିଶେଷ ଭାବରେ ଜଣେ ବ୍ରାହ୍ମଣ ପରିବାରରେ ଦାସୀ ଥିଲେ। ତାଙ୍କର ପୁଅ ଭାବରେ ଥିଲେ ନାରଦ ମହର୍ଷି। କିନ୍ତୁ ଯେତେବେଳେ ସେହି ବ୍ରାହ୍ମଣ ପରିବାରରେ ବିଶେଷ କରିକି ଆସନ୍ତି ଋଷିମୁନିମାନେ, ସାଧୁସନ୍ଥମାନେ ଆସନ୍ତି, ସେମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଏ। ଯେଉଁ ଭୋଜନ ବ୍ୟବସ୍ଥା କରାଯାଏ, ସେ ଭୋଜନ ତ କିଛି ବଳିଲେ ମା ଖାଇବ, କିନ୍ତୁ ଆଙ୍କ ପାଇଁ, ନାରଦ ମହର୍ଷି ପୁଅ ପାଇଁ ବ୍ୟବସ୍ଥା ନାହିଁ। ଫଳରେ ସେ କହିଲେ, ଆଚ୍ଛା ଠିକ୍ ଅଛି। କିନ୍ତୁ ଋଷିମାନେ ଦେଖିଲେ ଏ ଯେ ନାରଦ, ଇଏ ତ ବ୍ରହ୍ମାପୁତ୍ରଙ୍କ ଭଳି ଦେଖାଯାଉଛନ୍ତି, ଇଏ ତ ଦିବ୍ୟ ସ୍ୱରୂପ ଦେଖାଯାଉଛନ୍ତି, ବଡ଼ ଦୟା ହେଲା। ଫଳରେ କ'ଣ କରନ୍ତି, ସେ ଯେଉଁ କଦଳୀ ପତ୍ରରେ ତାଙ୍କ ପାଇଁ ପ୍ରସାଦ ବାଢ଼ି ଦିଆଯାଏ, ସେଇଥିରେ ସେ କିଛି ପ୍ରସାଦ ଛାଡ଼ିକି ଯାଆନ୍ତି। ଏଇଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବିଶେଷ ଭାବରେ ଯାହା ପ୍ରସାଦ ପାଉଥିଲେ ସବୁ ପ୍ରସାଦକୁ ପୋଛିକି ଖାଇବେନି, ଗୋଟିଏ ଦୁଇଟି ତଣ୍ଡୁଳ ଛାଡ଼ିକିରି ଆସିବେ। କାହିଁକି ଜାଣନ୍ତି? ନାରଦ ତାକୁ ପାହାନ୍ତି। ଫଳରେ କ'ଣ କରନ୍ତିନି, ସେ ଯେଉଁ ପତ୍ରକୁ ଉଠେଇକି ସେ ନେବେ, ଏଇ ସେବାଟି ସେ ଦେଉଥିଲେ, ତଣ୍ଡୁଳ ଟିକେ ସେ ପ୍ରସାଦ ପାଇଦିଅନ୍ତି, ପାଣି ଟିକେ ପାଇଦିଅନ୍ତି, ଫଳରେ ତାଙ୍କ ପେଟ ପୂର୍ଣ୍ଣ ହେଇଯାଏ। ଏବଂ ଋଷିମାନଙ୍କ ଆଶୀର୍ବାଦ କରିଛନ୍ତି। ଶେଷରେ କହି ନାରଦ ମହର୍ଷିଙ୍କୁ କହିଛନ୍ତି ଯେ ତୁମେ ନିଶ୍ଚିତ ଭାବରେ ଜଣେ ଦେବ ଋଷି ଭାବରେ ପରିବର୍ତ୍ତିତ ହେବ। ସେହି ନାରଦ ମହର୍ଷିଙ୍କୁ ବ୍ରହ୍ମ ଶାପ ଲାଗିଛି, ଫଳରେ ସେଇ ଆଶୀର୍ବାଦର ଫଳ ତାଙ୍କୁ ଆସୁଛି। ତେବେ କଥାଟି ହେଉଛି କିଭଳି ଭାବରେ ଯେତେବେଳେ ଦେବତା, ଆପଣମାନେ ଶୁଣୁଥିଲେ, ଦେବଲୋକରେ ଯେତେବେଳେ ଏଭଳି ଦେବତାମାନେ ତାଙ୍କୁ ଅପମାନିତ କରିଛନ୍ତି, ସେତିକିବେଳେ ନାରଦ ମହର୍ଷି କହିଲେ ଯେ ହାତ ଯୋଡ଼ିକି, କରପତ୍ର ଯୋଡ଼ିକିରି କହୁଛନ୍ତି, ହେ ଦେବତାମାନେ। ଦେବତାମାନଙ୍କ ଭିତରେ କିଏ ଅଛନ୍ତି? ଅଗ୍ନି ଦେବତା ଅଛନ୍ତି, ଇନ୍ଦ୍ର ଦେବତା ଅଛନ୍ତି, ବରୁଣ ଦେବତା ଅଛନ୍ତି, ଚନ୍ଦ୍ର ଦେବତା ଅଛନ୍ତି, ଆଉ ଇନ୍ଦ୍ରଙ୍କର ପୁତ୍ରମାନେ ଅଛନ୍ତି, କନ୍ଦର୍ପ ଅଛନ୍ତି, ଦିଗପାଳମାନେ ଅଛନ୍ତି। ତେଣୁ ହାତ କରପତ୍ର ଯୋଡ଼ିକି ନାରଦ ମହର୍ଷି କହୁଛନ୍ତି, ଏଇ ବ୍ରହ୍ମଦୋଷରୁ ମୁଁ କିଭଳି ଭାବରେ ମୁକ୍ତି ପାଇବି? ଏଇଥିପାଇଁ କହିଛନ୍ତି ଯେ ଯଦି ଗଙ୍ଗାରେ ସ୍ନାନ କରିବାକୁ ହେବ ମୁଁ ଯିବି, ସ୍ୱର୍ଗପୁରରେ ତ ଗଙ୍ଗା ଅଛନ୍ତି, ମୁଁ ଗଙ୍ଗାରେ ସ୍ନାନ କରିବି। ଆଉ ଯଦି ମୋତେ କହିବେ ଲକ୍ଷେ ସ୍ୱର୍ଣ୍ଣଦାନ କରିବା ପାଇଁ ଚେଷ୍ଟା କରିବି, କେଉଁଠୁ ଋଣ ଫୁଣ କରିକିରି ଭିକ୍ଷା ମାଗିକିରି ଆଣିକି ମଧ୍ୟ ସ୍ୱର୍ଣ୍ଣଦାନ କରିବି। ଯଦି ସ୍ୱର୍ଣ୍ଣଦାନରେ ମୋର ଏଇ ବ୍ରହ୍ମଶାପରୁ ମୁଁ ମୁକ୍ତି ପାଏ, ତାହେଲେ ମୁଁ ସ୍ୱର୍ଣ୍ଣଦାନ କରିବାକୁ ଚେଷ୍ଟା କରିବି। ଏବଂ ଏଭଳି ବିକଳ ହେଉଥିଲା ବେଳେ ଦେବତାମାନେ କହିଲେ, ନା, ତୁମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଦେବତାମାନେ? ଦେବତାମାନେ କହୁଛନ୍ତି, ତୁମେ ବ୍ରହ୍ମାପୁତ୍ର ବ୍ରହ୍ମାଙ୍କ ପାଖକୁ ଯାଅ, ବ୍ରହ୍ମାଙ୍କ ପାଖରେ ନୃସିଂହ ପୁରାଣ ଶ୍ରବଣ କର, ଆଉ ଯଦି ନୃସିଂହ ପୁରାଣ ଶ୍ରବଣ କରିବ ତାହେଲେ ତୁମର ବ୍ରହ୍ମଶାପ ବିମୋଚନ ଘଟିବ।
ତାହେଲେ ନୃସିଂହ ପୁରାଣ ଶ୍ରବଣରେ କ'ଣ ନାରଦଙ୍କର ସେଇ ଯୋଉ ପାପ ଲାଗିଥିଲା, ବ୍ରହ୍ମ ପାପ ବା ବ୍ରହ୍ମହତ୍ୟା ପାପ, ସେଟା କ'ଣ ମୋଚନ ହେଇଥିଲା?
ଆଜ୍ଞା, ବିଶ୍ୱାସ ମିଲଇ କୃଷ୍ଣ ତର୍କେ ବହୁଦୂର। ବିଶ୍ୱାସ କରନ୍ତୁ ଆଜ୍ଞା, ଇଏ ପୁରାଣର କଥା, ଋଷିମୁନିମାନଙ୍କର କଥା। ଇଏ ହେଉଛି ବେଦ, ହେଉଛି ଅପୌରୁଷେୟ। ଅପୌରୁଷ କହିଲେ ପୁରୁଷ କିଏ? ପୁରୁଷ ପୁଙ୍ଗବ ହେଉଛନ୍ତି ସ୍ୱୟଂ ପରାତ୍ପର ପରମ ବ୍ରହ୍ମ ସ୍ୱୟଂ। ଆପଣ ଯାହାଙ୍କ ପାଇଁ ସଂସାରକୁ ଆସିଛନ୍ତି, ଆପଣମାନେ ଯାହାଙ୍କ ପାଇଁ କଥା କହୁଛନ୍ତି, ଆପଣମାନେ ଯାହାଙ୍କ ପାଇଁ ଏ ବ୍ରହ୍ମାଣ୍ଡରେ ବଞ୍ଚିକି ଅଛନ୍ତି, କର୍ମ କରୁଛନ୍ତି, ବିଭୁ କର୍ମ କରୁଛନ୍ତି, ସୁତରାଂ ପୁତ୍ର ନାତି କନ୍ୟା ସବୁ ପାଇକି ବଡ଼ ସନ୍ତୁଷ୍ଟରେ ଅଛନ୍ତି। ସୁତରାଂ ସେଇ ପରାତ୍ପର ବ୍ରହ୍ମ ସବୁକିଛି ବୋଲି ବିଚାର କରିବେ। ତେବେ ଆଦି ସୃଷ୍ଟିର ଆଦି ଦେବତା ହେଉଛନ୍ତି କିଏ ନା ଲକ୍ଷ୍ମୀ ନୃସିଂହ। ସେ ଲକ୍ଷ୍ମୀ ନୃସିଂହଙ୍କର ସ୍ତୁତି କଲେ, ବିଚାର କଲେ, ପାଠ ଶୁଣିଲେ, ଶ୍ରବଣ କଲେ, ଜାଣିଲେ, ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇବେ ବୋଲି ଦେବତାମାନେ ବାଟ ବତେଇ ଦେଲେ। ହେ ନାରଦ ମହର୍ଷି, ତୁମେ ବ୍ରହ୍ମାଙ୍କ ପାଖକୁ ଯାଅ, ବ୍ରହ୍ମାଙ୍କ ପାଖରେ ତୁମେ ନୃସିଂହ ପୁରାଣ ଶ୍ରବଣ କର। କ'ଣ କହିଲେ? ଯେଉଁ ଜନ ବ୍ରହ୍ମ ହତ୍ୟା କରଇ ନ ଜାଣି, ପୁରାଣ ଶୁଣିଲେ ଏକା ତରଇ ସେ ପ୍ରାଣୀ। ଯେଉଁ ଲୋକ ନ ଜାଣିକି ମଧ୍ୟ ବ୍ରହ୍ମ ହତ୍ୟା କରିଦେଇଛି, ପ୍ରିୟ ଦର୍ଶକ ବନ୍ଧୁ, ଯଦି ସେ ପୁରାଣ ଶ୍ରବଣ କରେ, ନୃସିଂହ ପୁରାଣ ଶ୍ରବଣ କରେ, ତାହେଲେ ତାର କ'ଣ ହୁଏ ନା ତାର କ୍ଷୟ ହେଇଯାଏ, ପାପ କ୍ଷୟ ହେଇଯାଏ। ପୁଣି କହିଲେ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଯେ ମାତୃହରଣ, ଏ ପାତକ ଧ୍ୱଂସ ହୁଏ ଶୁଣିଲେ ପୁରାଣ। ଏଣୁ ଋଷି ତୁମେ ଯାଅ ଶୁଣ ହେ ପୁରାଣ, ଆଉ ବ୍ରହ୍ମାଙ୍କୁ ପଚାରି ବୁଝ ଆମ୍ଭ ବୋଲ ଶୁଣ। ଆମମାନଙ୍କର ବୋଲ କରିକି ଦେବତାମାନେ କହୁଛନ୍ତି, ତୁମେ ନୃସିଂହ ପୁରାଣ ଶ୍ରବଣ କରିବାକୁ ଯାଅ, କାରଣ ଏ ନୃସିଂହ ପୁରାଣର କର୍ତ୍ତା ହେଉଛନ୍ତି ନିଜେ ସ୍ୱୟଂ ବ୍ରହ୍ମା। ବ୍ରହ୍ମା ବ୍ୟାଖ୍ୟା କରିବେ, ଆପଣ ଶୁଣିବେ। ଏଇଥିପାଇଁ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି ନାରଦ, ପ୍ରାର୍ଥନା କରିଛନ୍ତି, ହେ ପିତୃଦେବ, ହେ ବାପା, ମୋତେ ଆପଣ ତ ମୁଁ ଆପଣଙ୍କର ମାନସ ପୁତ୍ର, ତେବେ ମୋତେ ଆପଣ ନୃସିଂହ ପୁରାଣ ଶୁଣାନ୍ତୁ।
ଆଉ ତାପରେ ତାଙ୍କର ଯାହା ବ୍ରହ୍ମ ପାପ ମାନେ ବ୍ରହ୍ମହତ୍ୟା ପାପ ଲାଗିଥିଲା ସେଇଟା କଟିଯାଇଛି।
କଟିଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର କଥା, ଏ ପ୍ରସଙ୍ଗଟି ଶୁଣିଥାନ୍ତୁ ଟିକେ। କଥାଟି ହେଉଛି ଏଇଭଳି ଭାବରେ ଯେ ଯାହା ବିଶେଷ ଭାବରେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲା ପରେ ନିବେଦନ କରୁଛନ୍ତି। ଆଜ୍ଞା କ'ଣ କରୁଛନ୍ତି? ସତ୍ୟ କହୁଛନ୍ତି, ମିଛ କହୁନାହାନ୍ତି। କହିଲେ, ହେ ଦେବ ଦେବ ବ୍ରହ୍ମା, ନିଜେ ସ୍ୱୟଂ ପ୍ରଜାପତି, ମୋର ବ୍ରହ୍ମହତ୍ୟା ଦୋଷ ହେଇଯାଇଛି, ଯେଉଁଥିପାଇଁ ଦେବଲୋକରେ କୌଣସି ଦେବତା ମୋର ମୁଖ ଦର୍ଶନ କରୁନାହାନ୍ତି। ମୋର ଯେଉଁ ପୂଜା ପାଇବାର, ପୂଜ୍ୟ ହେବାର ଯୋଗ୍ୟତା ଆପଣ ଦେଇଥିଲେ, ସେ ଯୋଗ୍ୟତା ମୁଁ ହରେଇ ବସିଛି। ବ୍ରହ୍ମା ଖୁସି ହେଇଗଲେ, କହିଲେ ବାପା, କହିଲେ ପୁତ୍ର, ତୁମେ ସତ୍ୟ କହିଛ, କ'ଣ ଚାହୁଁଛ? ନା ମୁଁ କିଭଳି ଭାବରେ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବି, ଏଇଥିପାଇଁ ଦେବତାମାନେ କହିଛନ୍ତି ନୃସିଂହ ପୁରାଣ ଶୁଣିବା ପାଇଁ। ବ୍ରହ୍ମା ଖୁସି ହେଇଯାଇଛନ୍ତି, କାରଣ ବ୍ରହ୍ମାଙ୍କ ପାଖରେ ସର୍ବଜ୍ଞାତ, ସେ ସର୍ବଜ୍ଞାତା ପୁରୁଷ, ଭଗବାନଙ୍କର ସମସ୍ତ ଅବତାରର ଲୀଳା ଏବଂ ତତ୍ ସହିତ ଭଗବାନଙ୍କ ଚରିତ ତାଙ୍କୁ ଜଣା। ଆଉ ଇଏ ତ ହେଉଛନ୍ତି ଆଦି ଲକ୍ଷ୍ମୀ ନୃସିଂହ, ତେଣୁକରି ଲକ୍ଷ୍ମୀ ନୃସିଂହ କଥା ସେ କହିଛନ୍ତି। କ'ଣ କହିଲେ ଯେ ବ୍ରହ୍ମା କହିଲେ, ଏଣୁ ନାରଦ ଶୁଣ ହେ ନୃସିଂହ ପୁରାଣ। କହିଲେ ଏଣୁ ଏଇଠୁ ବର୍ତ୍ତମାନ ଶୁଣ ନୃସିଂହ ପୁରାଣ, ଯେତେ ପାପ କରିଲେ ତୁମର ହୋଇବ ଖଣ୍ଡନ, ସବୁ ଖଣ୍ଡନ ହେଇଯିବ। କ'ଣ କହିଲେ? ନିର୍ମଳ ମନେ ସଂକଳ୍ପ କରି ତୁ ହିଁ ବସ। ନିର୍ମଳ ମନରେ। ଆଜ୍ଞା ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଥିରୁ କ'ଣ ଶିକ୍ଷା ପାଉଛେ? ଯେତେବେଳେ ପୁରାଣ ଶ୍ରବଣ କରୁଛନ୍ତି, ମନ ଶୁଦ୍ଧ କରନ୍ତୁ, ନିର୍ମଳ କରନ୍ତୁ, ଆଉ ବିଶେଷ ଭାବରେ ଆଉ ସଂସାରର କଥା ମୁଣ୍ଡରେ ରଖନ୍ତୁ ନାହିଁ କିଛି ସମୟ ପାଇଁ। ଯେଉଁ ସନ୍ଧ୍ୟାରେ ଆପଣ ନୃସିଂହ ପୁରାଣ ଶୁଣିବେ, ନୃସିଂହ ପୁରାଣ ପଢ଼ୁଛନ୍ତି, ଆଉ ମାୟା ଜଗତର, ସଂସାର ମାୟା ଜଗତର କୌଣସି କଥା ମୁଣ୍ଡରେ ରଖନ୍ତୁନି। କେବଳ ସଂକଳ୍ପ କରିକିରି ମୁଁ ନିଶ୍ଚିତ ଭାବରେ ପୁରାଣ, ନୃସିଂହ ପୁରାଣ ଶେଷ ହେବା ପର୍ଯ୍ୟନ୍ତ ଶ୍ରବଣ କରିବି, ଏଭଳି ସଂକଳ୍ପ କରନ୍ତୁ। ଇଏ କାହା ବାକ୍ୟ? ବ୍ରହ୍ମାଙ୍କ ବାକ୍ୟ। ବ୍ରହ୍ମା କହିଲେ, ପୁତ୍ର, ସଂକଳ୍ପ କରିକିରି ତୁମେ ବସ, ଆଉ ଆଦ୍ୟ ପ୍ରାନ୍ତ ଯାଏ ବୁଝ। କ'ଣ ନା ପୁରାଣର ରସ, ନୃସିଂହ ପୁରାଣ କହୁଛନ୍ତି। କାରଣ କହିଦେଲେ, ଅରୂପାନନ୍ଦ ବିଷ୍ଣୁ ଯେ ସ୍ୱରୂପ ପ୍ରକାଶୀ, ଶେଷ ନୃସିଂହ ରୂପରେ ଜନମିବେ ଆସି। ସେଇ ଆଦି ନୃସିଂହ ଶେଷ ନୃସିଂହ ହେଇକି ଲକ୍ଷ୍ମୀଙ୍କ ସହିତରେ ଆସିବେ। ନୃସିଂହ ପୁରାଣର ଏ ହେଉଛି ବାର୍ତ୍ତା। ଏବଂ ସେଇ ପୁରାଣ ସମ୍ପର୍କରେ ଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି, ଲକ୍ଷ୍ମୀଙ୍କର ଜନ୍ମ ହେଇଛି, ଆଉ ଲକ୍ଷ୍ମୀ ଯେଉଁ ଜନ୍ମ ହେଇଛନ୍ତି ତାଙ୍କୁ ବିବାହ ଘଟିଛନ୍ତି। ଲକ୍ଷ୍ମୀ ବିବାହ ହୋଇ ମୂର ଦାରୁଣ ମାରିବେ, ଅନେକ ଲୀଳା କରିଣ ବୈକୁଣ୍ଠକୁ ଯିବେ। ମୂର ଦାରୁଣ ଜନ୍ମ ହେବେ କିପରି? ମୂର ଦାରୁଣକୁ ମାରିବେ ଆଉ ତତ୍ ସହିତ ଲକ୍ଷ୍ମୀଙ୍କୁ ବିବାହ କରିବେ।
ଲକ୍ଷ୍ମୀ ନୃସିଂହଙ୍କର ରାସ ମହାରାସ ହେବ। ଏ ପ୍ରସଙ୍ଗ କଥା ଗୁଡ଼ିକ କହିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କ ସେ ସମ୍ପର୍କରେ ଶୁଣିବା। ତେବେ ଏ କଥା କହିଲା ପରେ ନାରଦ ମହର୍ଷିଙ୍କର ଯେଉଁ ବ୍ରହ୍ମଶାପ ଥିଲା ତାହା ବିମୋଚନ ହେଇଛି। ବାରମ୍ବାର କୁହନ୍ତୁ ଆଜ୍ଞା, ନୃସିଂହ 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 ଲକ୍ଷ୍ମୀ ନୃସିଂହ।
ବହୁତ ସୁନ୍ଦର କଥା। ଆଜି ଗୋଟେ ନୂଆ କଥା ଜାଣିବା ପାଇଁ କି ଆମେ ପାଇଲୁ କି କିଭଳି ଭାବରେ ନାରଦଙ୍କ ପାଖରେ ଯେଉଁ ଲାଗିଥିଲା ବ୍ରହ୍ମହତ୍ୟା ଦୋଷ, ନୃସିଂହ ପୁରାଣ ଶୁଣିକି କିଭଳି ଭାବରେ ସେଇଟା ତାଙ୍କର ନାଶ ହେଇଯାଇଥିଲା। ଖାଲି ନାରଦଙ୍କର ନୁହେଁ, ବରଂ ଯେତେ ବି ଲୋକମାନେ ଅଛନ୍ତି ସମସ୍ତେ ଲକ୍ଷ୍ମୀ ନୃସିଂହ ପୁରାଣ ପଢ଼ିବା ନିହାତି ଜରୁରୀ, ଯାହାଦ୍ୱାରା କି ତାଙ୍କୁ ସବୁ ବିପଦ ବା ସବୁ ସଙ୍କଟ ତାଙ୍କର ଦୂର ହେଇଯିବ, ସବୁ ପାପ ତାଙ୍କର ନାଶ ହେଇଯିବ। ତେବେ ସାର୍, ଅନେକ କିଛି କଥା ତ ଜାଣିଲେ, କିନ୍ତୁ ଆଜିର ବ୍ୟାସବାଣୀ କ'ଣ ରହିଛି ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ବାহ, ଚମତ୍କାର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମାନଙ୍କ ପାଇଁ ଗୋଟିଏ ସୁନ୍ଦର ଅନୁଚିନ୍ତା ବ୍ୟାସବାଣୀ। ବ୍ୟାସବାଣୀରେ ଆମେ ଶୁଣିବା ଆଜି ଗୋଟିଏ କଥା। ଆପଣଙ୍କର ଯଦି କିଛି ବିପତ୍ତି ପଡ଼ୁଛି, ଆପଣଙ୍କର ଯଦି କିଛି ବାଧା ହେଉଛି, ଆପଣଙ୍କ କିଛି ମନରେ ସଂଶୟ ହେଉଛି, ଶାନ୍ତି ମିଳୁନାହିଁ, ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ, ଏଇଭଳି ତିନିଥର ତ ଆମେ ପଢ଼ିପାରିବା, କଟିପାରିବା। ନହେଲେ 108 ଥର ଜପ କରନ୍ତୁ, ଯେତେ ବଡ଼ କଳମସରୁ ମୁକ୍ତି ମିଳିବ। ଏହା ନିଶ୍ଚିତ, ନିଶ୍ଚିତ ଏବଂ ନିଶ୍ଚିତ।
ତେବେ ଦର୍ଶକ ବନ୍ଧୁ, ନିରଞ୍ଜନ ସାର୍ ତ ଅତି ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ କି ଲକ୍ଷ୍ମୀ ନୃସିଂହ ଶୁଣିଲେ କିଭଳି ଭାବରେ ସବୁ ପାପ ବା ସବୁ ଦୋଷ ଯାହା ଆମେ କରିଥାଉ ସବୁ କିଛି ନଷ୍ଟ ହେଇଥାଏ। ଯେଭଳି ଭାବରେ ନାରଦ ମଧ୍ୟ ଲକ୍ଷ୍ମୀ ନୃସିଂହ ଶୁଣିକି ତାଙ୍କର ଯେଉଁ ଲାଗିଥିଲା ବ୍ରହ୍ମହତ୍ୟା ପାପ, ସେଇଟା ତାଙ୍କର ସେଇଟା ନଷ୍ଟ ହେଇଯାଇଥିଲା ବା ନାଶ ହେଇଯାଇଥିଲା। ତ ଆଶା କରୁଛି ଆଜିର ଏ ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ସରି ସରି ଆସିଲାଣି, ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ ନେଇ। ରହୁଛୁ, ନମସ୍କାର।
ଲକ୍ଷ୍ମୀ ନୃସିଂହ।